ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠି ନାରୀଙ୍କୁ ପୂଜା କରାଯାଏ, ସେଠାରେ ଦେବତା ବାସ କରନ୍ତି। କିନ୍ତୁ ଆଜି ଆମେ ଦେଖୁଛେ, ନାରୀଙ୍କୁ ସବୁ ଜାଗାରେ ଅପମାନିତ କରାଯାଉଛି। ଭୋଗ ବିଳାସର ଏକ ବସ୍ତୁ ପାଲଟି ଯାଇଛି ନାରୀ। ନାରୀଙ୍କ ପବିତ୍ର ରୂପ ମାର ରୂପ, ଯାହାଙ୍କ ବିନା ସଂସାର ଅସମ୍ଭବ। କାରଣ ଈଶ୍ୱରଙ୍କ ଜନ୍ମଦାତ୍ରୀ ବି ଜଣେ ମା। ହେଲେ ଏଠି କ'ଣ ଦେଖିବାକୁ ମିଳିଛି? ଜଣେ ନୁହେଁ, 7 ଜଣ ନାରୀଙ୍କ ବେକରେ ବନ୍ଧାଯାଇଛି ଦଉଡ଼ି। ସାରଥୀ ଅଛନ୍ତି ଜଣେ ପୁରୁଷ, ଆଉ ସେହି ପୁରୁଷଙ୍କ ହାତରେ ନାରୀଙ୍କ ଲଗାମ। ଏ କି ମାନସିକତା? ମନୋରଞ୍ଜନ ପାଇଁ ମାନବିକତା ହରାଇଛନ୍ତି ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ। ନିଜ ବୁଡ଼ି ଯାଉଥିବା ନାଁକୁ ସମ୍ଭାଳିବାର ଏ କି ପ୍ରୟାସ ପପୁଙ୍କର? ବଦଳୁଥିବା ସମୟରେ ନାରୀଙ୍କୁ ସମ୍ମାନ ଦେବା ଭୁଲିଗଲେଣି ପପୁ ପମପମ। ଚାରିଆଡ଼େ ଛି ଛି, ଥୁ ଥୁ। ଗଣେଶ ପୂଜା ଅବସରରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ମିଷ୍ଟର କହ୍ନେୟା। ତା ପୂର୍ବରୁ ପୋଷ୍ଟର ରିଲିଜ୍ ହୋଇଛି ଏହି ଫିଲ୍ମର। ଆଉ ଏ ହେଉଛି ସେହି ପୋଷ୍ଟର, ଯେଉଁଠି ମହିଳାଙ୍କୁ କିଭଳି ସମ୍ମାନ ଦେଉଛନ୍ତି ପପୁ, ଟିକେ ଦେଖନ୍ତୁ। ଆଜି ପ୍ରତ୍ୟେକ ନାରୀଙ୍କ ଆତ୍ମା କାନ୍ଦୁଛି। ନାରୀ ସଶକ୍ତିକରଣର ଏ କି ଉପହାସ? ଆଜି ବି କ'ଣ ଅଭିନେତ୍ରୀଙ୍କୁ ଜିନିଷ ଭଳି ବ୍ୟବହାର କରାଯାଉଛି? ତାର ନିଜସ୍ୱ ଇଚ୍ଛା, ଅଧିକାର କିଛି ନାହିଁ? ସୂତା ବନ୍ଧା କଣ୍ଢେଇ କ'ଣ ଜଣେ ନାରୀ? ଦେବୀ ଅହଲ୍ୟାବାଇ, ମଦର ଟେରେସା, ଇଲା ଭଟ୍ଟ, ମହାଦେବୀ ବର୍ମା, ରାଜକୁମାରୀ ଅମୃତ କୌର, ଅରୁଣା ଆସଫ ଅଲ୍ଲୀ, ସୁଚେତ କୃପଲାନୀ, କସ୍ତୁରବା ଗାନ୍ଧୀ, ଏମାନଙ୍କ ମନ, ବଚନ, ଦୃଢ଼ ସଂକଳ୍ପ ଓ କର୍ମ ପାଇଁ ଏହି ସମାଜ ମୁଣ୍ଡ ଟେକି ଚାଲିପାରୁଛି। ହେଲେ 70-80 ବର୍ଷ ପରେ ବି ନାରୀଙ୍କୁ ଏ କିଭଳି ସମ୍ମାନ ଅଜଡ଼ା ଯାଇଛି? ମିଷ୍ଟର କହ୍ନେୟା ଏ ପୋଷ୍ଟରକୁ ନେଇ ଚାରିଆଡ଼େ ଏବେ ବିବାଦର ନିଆଁ ଜଳୁଛି। ମହିଳା ଥାନାରେ ଏନେଇ ଏଫଆଇଆର୍ ବି ଦିଆଯାଇ ସାରିଲାଣି। Indecent Representation of Women Act 1986ରେ ସ୍ପଷ୍ଟ ଲେଖାଯାଇଛି, କୌଣସି ପ୍ରକାରର ଅଶାଳୀନ ମନ୍ତବ୍ୟ ମହିଳାଙ୍କ ପ୍ରତି ଫଟୋରେ, ଲେଖାରେ, କଥାରେ ଦେଖାଇଲେ କି କହିଲେ ତାହା ଅପରାଧ। ଏଥିପାଇଁ 2ରୁ 4 ବର୍ଷ ଦଣ୍ଡବିଧାନ ବି ରହିଛି। ବାରମ୍ବାର ଏଭଳି ଘଟାଇଲେ 5ରୁ 6 ବର୍ଷ ଜେଲ୍ ସହ ଜରିମାନା ଦେବାକୁ ପଡ଼ିଥାଏ। ନିର୍ଦ୍ଦେଶକ, ପ୍ରଯୋଜକ ଫିଲ୍ମ ତିଆରି କରିବା ପୂର୍ବରୁ ଏ ଦିଗ ପ୍ରତି କାହିଁକି ଧ୍ୟାନ ଦେଇନଥିଲେ? 82 ବର୍ଷ ମଧ୍ୟରେ ଓଡ଼ିଆ ସିନେମା ଜଗତରେ ଏଭଳି ଫିଲ୍ମ ଆଜି ଯାଏଁ ତିଆରି କରାଯାଇ ନାହିଁ। ଏବେ କାହିଁକି ଏଭଳି ମାନସିକତା? ସୋସିଆଲ ମିଡିଆରେ ଏହି ପୋଷ୍ଟର ବିରୋଧରେ କମେଣ୍ଟ ବଢ଼ି ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ନାପସନ୍ଦ ବି କରାଯାଉଛି। ଏଭଳି ପୋଷ୍ଟର ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଶେଷରେ ଆମେ ଏତିକି ହିଁ କହିବୁ, ମହିଳାଙ୍କୁ ଅସମ୍ମାନ ସମାଜକୁ ଅସମ୍ମାନ। ଭାରତୀୟ ସଂସ୍କୃତିରେ ମହିଳାଙ୍କୁ ଦେବୀଙ୍କ ଭଳି ପୂଜା କରାଯାଏ। ତେଣୁ ନାରୀଙ୍କୁ ଉଚିତ ସମ୍ମାନ ଦେବା ଆବଶ୍ୟକ। ଏବେ ଏବେ ପପୁଙ୍କ ରିଆକ୍ସନ୍ ଆମର ହସ୍ତଗତ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ନମସ୍କାର, ମୁଁ ପପୁ ପମପମ। ଏବେ 2-3 ଦିନ ହେବ ଗୋଟେ ଭାରି ଗରମ ଖବର ଓଡ଼ିଶାରେ ଚାଲିଛି ଯେ ମୁଁ କାଳେ ନାରୀମାନଙ୍କୁ ଅସମ୍ମାନିତ କରିଛି, ଯେ 7 ଜଣ ଝିଅ ଆଣ୍ଠେଇଛନ୍ତି, ମୁଁ ତାଙ୍କ ବେକରେ ଦଉଡ଼ି ପକେଇ ଠିଆ ହେଇଛି। ଏଗୁଡ଼ା ଭୁଲ କଥା ଆକ୍ଚୁଆଲି, ଯେ ନାରୀ ବାବଦକୁ ମୋର ବି ମନରେ ସମ୍ମାନ ଅଛି, ମୋର ବି ମା ଅଛନ୍ତି, ଭଉଣୀ ଅଛନ୍ତି। ତେଣୁ ଏମିତି ଭୁଲ ମୁଁ କେବେ କରିନାହିଁ। ଫିଲ୍ମରେ ଗୀତର ଷ୍ଟିଲ୍ ବୋଧେ ଗୋଟେ ୟୁଜ୍ କରିଛନ୍ତି କିଏ ମୁଁ ଜାଣିନି, ଏବଂ ତାକୁ ନେଇକି ବାହାରେ କିଏ କରିଛନ୍ତି ପୋଷ୍ଟର, ସେଥିପାଇଁ ମୁଁ ଦାୟୀ ନୁହେଁ। ଏମିତି ନେଟ୍ରେ ଖୋଜିଲେ ବୋଧେ ମୋର ବହୁତ ଫଟୋ ମିଳିବ। ତ ସେ ଫଟୋକୁ ନେଇକି କିଏ ୟୁଜ୍ କରି କ'ଣ ପୋଷ୍ଟର କରିବି, ସେଥିପାଇଁ ମୁଁ ଉତ୍ତରଦାୟୀ ନୁହେଁ। ମୋ ନାଁରେ କେସ୍ ଦିଆହେଇଛି ମୁଁ ଶୁଣିଲି। ଏ କଥା ଭଲ କଥା ନୁହଁ ଯେ ସବୁବେଳେ ଚୁପ୍ ରହିବାଟା ବି ମୋତେ କଷ୍ଟ ଦେଉଛି, ଯେ ବାରମ୍ବାର ଯିଏ ପାରୁଛନ୍ତି, ଯେତେବେଳେ ପାରୁଛନ୍ତି, ଆଉ କ'ଣ କେହି ନ ମିଳିଲା ଭଳିଆ ମୋ ନାଁରେ ଚର୍ଚ୍ଚା ଚାଲିଛି। ଗୋଟେ ଫିଲ୍ମରେ ପୋଷ୍ଟରରେ ମୁଁ ହେଉଛି ଅଭିନେତା, ଆଉ ସିନେମାର ପ୍ରମୋସନରେ ପୋଷ୍ଟର ତିଆରି ହୁଏ ମୁଁ ଜାଣିଛି। କିନ୍ତୁ ଯିଏ ନାହିଁ ସିଏ ଯଦି ପୋଷ୍ଟର କରିଦେବେ, ଏବଂ ମୁଁ ପ୍ରଡ୍ୟୁସରଙ୍କୁ ପଚାରିଲା ପରେ ସେ ଶୁଣିଲି ଯେ ଏଇଟା ପ୍ରଡକ୍ସନ୍ ତରଫରୁ ହେଇନାହିଁ, ବାହାରେ କିଏ କରିଛନ୍ତି, ତ ଏଥିପାଇଁ ମୁଁ କେଉଁ ହିସାବରେ ଉତ୍ତରଦାୟୀ ହେବି? ତ ମହିଳା ସଂଗଠନ ଆସିଛନ୍ତି, ଠିକ୍ ଅଛି, ନାରୀ ସମ୍ମାନର କଥା ଯେତେବେଳେ ଆସିଛି ଠିକ୍ ଅଛି, କିନ୍ତୁ ଏଥିପାଇଁ ମୋତେ ଦୋଷ ନ ଦିଆଯାଉ। ଯେ ଏତିକି ଖାଲି ଜାଣିଥାନ୍ତୁ ଯେ ସବୁବେଳେ ଭଲ କଥା ପାଇଁ ମୁଁ ଚେଷ୍ଟା କରେ, ମନୋରଞ୍ଜନ ପାଇଁ ମୁଁ ଚେଷ୍ଟା କରେ। ଏମିତି ଥାର୍ଡ଼ ଗ୍ରେଡ଼ର ପୋଷ୍ଟର କରିବା କେବେ ମୋ କନସେପ୍ଟ ନୁହଁ, କିମ୍ବା ସେଥିରେ ଯାହା ବି ହେଇଛି ସେଥିପାଇଁ ମୁଁ କଦାପି ଦାୟୀ ନୁହେଁ।
Bureau report, K News Odisha.